ଭଦ୍ରେଶ୍ୱର ଫାଣ୍ଡି ଅଞ୍ଚଳରୁ ଗତ ସୋମବାର ବିଳମ୍ବିତ ରାତିରେ ଏକ ବଡ଼ ଧରଣର ଡକାୟତି ହେବା ନେଇ ଅଭିଯୋଗ ହୋଇଛି। ଝାଡ଼େଶ୍ୱରପୁର ମୌଜାର ହାୟତନ ବିବି ଓ ଗୁଫାର ଖାନଙ୍କ ଘରୁ ଡକାୟତମାନେ 8 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ସୁନା ରୂପା ଗହଣା ସହିତ ନଗଦ ପାଖାପାଖି 2.5 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ପଡ଼ୋଶୀ ଲୋକଙ୍କୁ ବାହାର ପଟୁ ଚାବି ପକାଇ ଏହି ଲୁଟପାଟ ହୋଇଥିବା ଫାଣ୍ଡିରେ ରିପୋର୍ଟ ହୋଇଛି। ଅଭିଯୋଗକୁ ଭିତ୍ତି କରି ଫାଣ୍ଡି ଅଧିକାରୀ ତପନ ନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ଅଞ୍ଚଳରେ ରାତ୍ରକାଳୀନ ପୋଲିସ ପେଟ୍ରୋଲିଂର ବ୍ୟବସ୍ଥା କରାଯିବାକୁ ସାଧାରଣରେ ଦାବି ହୋଇଛି।
ଆଉ ଆମ ଘର ନିହାତି 20 ପାଦ ଦୂରରେ ଅଛି। ଆଉ ସକାଳେ ଆମେ ଶୁଣିଲୁ ଯେହେତୁ ଚୋରି ହେଇଯାଇଛି ବୋଲି, ଆମେ ସକାଳେ ଉଠିକି ଆସିକି ଦେଖିଲୁ। ଆଉ ସେ ଭାଇ ଜଣକ ଆମର ସେ ଚୋରି କଲାବେଳେ ବାହାର ପଟରୁ ତିନିଟା ଘରର ଡୋର୍ ଦେଇ ଦେଇକି ଲକ୍ କରିଦେଇଥିଲେ। ଆଉ ସାଇଡ଼୍ରେ ଯେଉଁ ଦୁଇ ବଖରା ଥିଲା, ତା ଦେହରେ ଲୋକ ନଥିବାରୁ ସେ ଗ୍ରିଲ୍ ଭାଙ୍ଗିକି ସବୁ ଚୋରି କରିକି ନେଇଛନ୍ତି।
କାଲି ରାତିକି ସବୁ ଚୋରି ନାରି ହେଇଯାଇଛି। ଆମର ଲଗେଜ ଭାଙ୍ଗିକି, ଦୁଆର ମୋର ସବୁ ତାଡ଼ି ତୁଡ଼ିକି ସୁନା ଗହନା ସବୁ ନେଇଯାଇଛନ୍ତି।
ମାହାଙ୍ଗାରୁ ମଳୟ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।